ଜୟ ଜଗନ୍ନାଥ। ଏଇଟା ଗୋଟେ ସନ୍ଧ୍ୟାର କ୍ଲିପ୍। ଆମେ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଟିକେ, ଇଭିନିଂ ତ ହେଇନଥିଲା, ଆଫ୍ଟରନୁନ୍ ଟାଇମ୍ରେ ଟିକେ ବୁଲିବାକୁ ପଳେଇଥିଲୁ। 4ଟା 4:30 ଟାଇମ୍ରେ ଦିଜା ଉଠି ସାରିଲା ପରେ ମୁଁ କହିଲି ଚାଲ, କିଛି ଦିନ ହେଲା ଯେହେତୁ ଦିଜାର ଟିକେ ଦେହ ଠିକ୍ ନଥିଲା, ଥଣ୍ଡା ଫଣ୍ଡା ଥିଲା, ତାକୁ ବାହାରକୁ ବାହାର କରୁନଥିଲି। ମୁଁ କହିଲି ଆଜି ଚାଲ, ତୋତେ ବୁଲେଇକି ଟିକେ ନେଇକି ଆସୁଛି। ଆଉ ଦେଖନ୍ତୁ, ସିଏ ଆସିଲା ପରେ ବହୁତ ହି ଖୁସି। ସେ କିଛି ଦିନ ଘରୁ ନ ବାହାରିଲେ ନା ବହୁ ମାନେ ତାକୁ ଠିକ୍ ଲାଗେନି, ଆଉ ଘରୁ ବାହାରି ଗଲେ ତା ଖୁସିର ସୀମା ନଥାଏ। ତ ସେ ମୋତେ କହୁଥାଏ କି ମାମା ଦୌଡ଼, ମୁଁ ତୁମକୁ ଧରିବି। ନିଜ ପିଲା ସାଙ୍ଗରେ ଛୋଟ ହେଇ ଖେଳିବାର ବି କିଛି ମଜା ଅଲଗା ନା। ସେ ମୋତେ ଧରୁଥିବ, ମୁଁ ତାକୁ ଧରୁଥିବି। ମୋତେ ଲାଗେ, ମୋତେ ଆକ୍ଚୁଆଲି ଯେବେରୁ ମୋର ଝିଅ ହେଲାନି ନା, ମୋତେ ଲାଗେ ସିଏ ସବୁଠୁ ହିଁ ମୋର ବେଷ୍ଟ ଫ୍ରେଣ୍ଡ, ମୋର ଭଲ ସାଙ୍ଗ। ସେ ସବୁବେଳେ ମୋ ପାଖରେ ଥାଏ। ମୁଁ ରୋଷେଇ କଲା ଟାଇମ୍ରେ ସେ ମୋ ପାଖରେ ଯାଇକି ବସେ, ମାମା ହେଲ୍ପ କରିଦେବି, ମାମା ଏଇଟା କରିଦେବି, ମାମା ସେଇଟା କରିଦେବି। ସେତିକି କହିସାରିଲା ପରେ ସେ ଯେଉଁ ଖୁସି ନା, କହିବାର ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ।